ଏକାଦଶ କାହାଣୀ। ତତ୍ପରେ ରାଜା ବିକ୍ରମ ଶିଂସପା ବୃକ୍ଷ ନିକଟକୁ ଯାଇ ବେତାଳକୁ ସ୍କନ୍ଧରେ ରଖି ସେହି ସନ୍ନ୍ୟାସୀ ପାଖକୁ ଯିବାକୁ ଲାଗିଲେ। ପଥ ମଧ୍ୟରେ ବେତାଳ କହିଲା, ରାଜନ, ଆପଣଙ୍କର ଶ୍ରମ ବିନୋଦନ ନିମନ୍ତେ ଗୋଟିଏ ବିଚିତ୍ର କଥା କହୁଛି, ଶୁଣନ୍ତୁ। ଉଜ୍ଜୟିନୀରେ ଧର୍ମଧ୍ୱଜ ନାମରେ ଜଣେ ରାଜା ଥିଲେ। ତିନୋଟି ରାଜକନ୍ୟା ତାଙ୍କର ରାଣୀ ହୋଇଥିଲେ। ସେମାନଙ୍କର ନାମ ଥିଲା ଇନ୍ଦୁଲେଖା, ତାରାବଳୀ, ମୃଗାଙ୍କବତୀ। ରାଜା ସମସ୍ତ ଶତ୍ରୁଙ୍କୁ ଜୟ କରି ଏହି ତିନି ରାଣୀଙ୍କ ସହ ବିବାହ ପୂର୍ବକ ସୁଖଭୋଗ କରୁଥିଲେ। ବସନ୍ତୋତ୍ସବ ଉପସ୍ଥିତ ହୁଅନ୍ତେ ଏକଦା ରାଜା ବିହାର ନିମନ୍ତେ ତିନି ରାଣୀଙ୍କ ସହ ଉଦ୍ୟାନକୁ ଗଲେ। ସେ ଇନ୍ଦୁଲେଖାଙ୍କ ସହ କ୍ରୀଡ଼ା କରୁଥିଲା ବେଳେ ତାଙ୍କର କେଶକୁ ଧରି ପକାଇବାରୁ ତହିଁରୁ ଗୋଟିଏ ପଦ୍ମଫୁଲ ଖସି ତାଙ୍କ କ୍ରୋଡ଼ରେ ପଡ଼ିଗଲା। ସେହି ପୁଷ୍ପର ଆଘାତରେ ସେ ଚିତ୍କାର କରି ଉଠିଲେ, ଓଃ ଓଃ! ସାଙ୍ଗେ ସାଙ୍ଗେ ତାଙ୍କର ମୂର୍ଚ୍ଛା ହୋଇଗଲା। ଏହା ଦେଖି ରାଜା ବିହ୍ୱଳ ହୋଇ ପରିଜନମାନଙ୍କୁ ଡାକି ଶୀତଳ ଜଳ ଓ ଶୀତଳ ପବନ ଦ୍ୱାରା ତାଙ୍କର ଚେତା ଅଣାଇଲେ। ତତ୍ପରେ ରାଜା ତାଙ୍କୁ ଅନ୍ତଃପୁରକୁ ନେଇଗଲେ ଓ ବୈଦ୍ୟମାନେ ବିବିଧ ଔଷଧ ଦେଇ ତାଙ୍କର ଉପଚାର କରିବାକୁ ଲାଗିଲେ। ସେ ଟିକିଏ ସୁସ୍ଥ ହୋଇଥିବା ଦେଖି ରାତ୍ରିରେ ରାଜା ତାରାବଳୀଙ୍କର ସହ ଚନ୍ଦ୍ର ନାମକ ପ୍ରାସାଦ ଉପରକୁ ଗଲେ। ସେଠାରେ ରାଣୀ ତାରାବଳୀ ରାଜାଙ୍କ କ୍ରୋଡ଼ରେ ଶୟନ କଲେ। ଏହି ସମୟରେ ଗବାକ୍ଷ ମାର୍ଗରେ ଚନ୍ଦ୍ରକିରଣ ଆସି ତାଙ୍କର ଶରୀର ଉପରେ ପଡ଼ିଲା। ଓଃ, ପୋଡ଼ିଗଲି ପୋଡ଼ିଗଲି ବୋଲି ଚିତ୍କାର କରି ସେ ଉଠି ପଡ଼ିଲେ। ତତ୍ପରେ ରାଜା ମଧ୍ୟ ଉଠି କହିଲେ, କ'ଣ ହେଲା? ସେ ବିଚଳିତ ହୋଇ ଦେଖିଲେ ଯେ ରାଣୀଙ୍କ ଦେହରେ ଅନେକ ବିସ୍ଫୋଟକ ବାହାରି ପଡ଼ିଛି। ଏ କ'ଣ ବୋଲି ରାଜା ପଚାରିବାରୁ ତାରାବଳୀ କହିଲେ, ମୋ ଦେହ ଉପରେ ଚନ୍ଦ୍ରକିରଣ ପଡ଼ିବାରୁ ଏହିପରି ହୋଇଅଛି। ଏହା କହି ସେ କାନ୍ଦିବାକୁ ଲାଗିଲେ। ତାଙ୍କର କଷ୍ଟ ଦେଖି ରାଜା ବିହ୍ୱଳ ହୋଇ ଦାସଦାସୀଙ୍କୁ ଡାକିଲେ ଓ ସେମାନଙ୍କ ଦ୍ୱାରା ଜଳସିକ୍ତ ପଦ୍ମରେ ଶଯ୍ୟା କରାଇ ସେଥିରେ ରାଣୀଙ୍କୁ ଶୁଆଇଦେଲେ ଓ ତାଙ୍କ ଶରୀରରେ ଶୀତଳ ଚନ୍ଦନ ପ୍ରଭୃତି ଲେପନ କରାଇଲେ। ତୃତୀୟ ରାଣୀ ମୃଗାଙ୍କବତୀ ରାଜାଙ୍କ ନିକଟକୁ ଆସିବା ପାଇଁ ନିଜ ପ୍ରାସାଦରୁ ବାହାରିଲେ। ସେତେବେଳକୁ ନିର୍ଜନ ରାତ୍ରି। ଦୂରରେ କେଉଁଠାରେ କେହି ଜଣେ ଢିଙ୍କିରେ ଧାନ କୁଟୁଥିଲା। ମୃଗାଙ୍କବତୀ ନିଜ ଗୃହରୁ ବାହାରିଲା କ୍ଷଣି ସେଇ ଧାନ କୁଟା ଶବ୍ଦ ଶୁଣି ଓଃ, ମରିଗଲି ବୋଲି ପୁଣି କହି ବସି ପଡ଼ିଲେ। ତାଙ୍କର ଦୁଇ ହାତ ଥରିବାକୁ ଲାଗିଲା। ଦାସଦାସୀମାନେ ତାଙ୍କୁ ନିଜ ଘରକୁ ନେଇଗଲେ ଓ ସେ କାନ୍ଦି କାନ୍ଦି ଶଯ୍ୟାରେ ପଡ଼ିଗଲେ। ପରିଜନମାନେ ଏ କ'ଣ ହେଲା ବୋଲି କହି ତାଙ୍କ ଦୁଇ ହାତର ଭ୍ରମର ସଦୃଶ ଦୁଇଟି ଆଘାତ ଚିହ୍ନ ଦେଖିପାରିଲେ ଓ ଯାଇ ରାଜାଙ୍କୁ କହିଲେ। ରାଜା ତ୍ରସ୍ତ ହୋଇ ଦୌଡ଼ି ଆସି ରାଣୀଙ୍କୁ ପଚାରିଲେ, ପ୍ରିୟେ, ଏ କ'ଣ? ରାଣୀ ମୃଗାଙ୍କବତୀ ରାଜାଙ୍କୁ ଦୁଇ ହାତ ଦେଖାଇ ଯନ୍ତ୍ରଣା ପ୍ରକାଶ କରି କହିଲେ, ନାଥ, ଢିଙ୍କିର ଶବ୍ଦ ଶୁଣିଲା ମାତ୍ରେ ମୋ ହାତରେ ଏ କ୍ଷତ ଚିହ୍ନ ହୋଇଗଲା। ତହୁଁ ରାଜା ଦାହୋପଶମ ନିମନ୍ତେ ତାଙ୍କର ହସ୍ତରେ ଚନ୍ଦନ ଲେପନାଦି ପ୍ରୟୋଗ କଲେ। ରାଜା ଚିନ୍ତା କରିବାକୁ ଲାଗିଲେ, ପଦ୍ମ ଫୁଲଟିଏ ପଡ଼ିଯିବାରୁ ଜଣକର ଦେହରେ କ୍ଷତ ହେଲା, ଚନ୍ଦ୍ରକିରଣ ପଡ଼ିବାରୁ ଜଣକର ଦେହ ପୋଡ଼ିଗଲା, ଆଉ ଢିଙ୍କିର ଶବ୍ଦ ଦ୍ୱାରା ଅନ୍ୟ ଜଣକ ହାତରେ କ୍ଷତ ଚିହ୍ନ ରହିଗଲା। ଏକ ସମୟରେ ମୋର ପ୍ରେୟସୀମାନଙ୍କର କୁଳୀନତା ରୂପକ ଗୁଣ ଦୋଷର କାରଣ ହେଲା। ଏହା ଏପରି ଚିନ୍ତା କରୁ କରୁ ରାଜାଙ୍କର ରାତ୍ରି କଷ୍ଟରେ ଅତିବାହିତ ହେଲା। ପ୍ରାତଃକାଳ ଉପସ୍ଥିତ ହେବାରୁ ରାଜା ବୈଦ୍ୟମାନଙ୍କୁ ଡକାଇ ଚିକିତ୍ସା କରାଇବାରୁ ତିନି ରାଣୀ ସୁସ୍ଥ ହୋଇ ନିଜ ନିଜର ଅନ୍ତଃପୁରକୁ ଚାଲିଗଲେ। ବେତାଳ ଏହି କଥାଟି କହିସାରି ପଚାରିଲା, ହେ ରାଜନ, ଏହି ତିନି ରାଣୀଙ୍କ ମଧ୍ୟରୁ ସବୁଠୁ ବେଶୀ ସୁକୁମାରୀ କିଏ? ରାଜା ଉତ୍ତର କଲେ, ଢିଙ୍କି ଶବ୍ଦରେ ଯାହାଙ୍କର ହାତରେ କ୍ଷତଚିହ୍ନ ହୋଇଥିଲା ସେ ହେଉଛନ୍ତି ଅଧିକ ସୁକୁମାରୀ। କାରଣ ଅନ୍ୟ ଦୁଇ ଜଣ ପୁଷ୍ପ ଓ ଚନ୍ଦ୍ରକିରଣ ସ୍ପର୍ଶରେ ଆଘାତ ପାଇଥିଲେ, କିନ୍ତୁ ମୃଗାଙ୍କବତୀ କାହାରି ବିନା ସ୍ପର୍ଶରେ ଶୁଣିବା ମାତ୍ରେ ଆଘାତ ପାଇଥିଲେ। ଏହା ଶୁଣି ବେତାଳ ପୁନରାୟ ଶିଂସପା ବୃକ୍ଷକୁ ଚାଲିଗଲା। ସମାପ୍ତ।